Hello my beautiful friends, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ପୁଣି ବହୁତ ଦିନ ପରେ ଆସିଛି ନୂଆ ଏକ ଅନୁଚିନ୍ତା ନେଇ। ଆସନ୍ତୁ ଗୋଟେ ନୂଆ କଥା ଶୁଣିବା। ଲୋକଙ୍କର କଥା ନେଇ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆମର ତ ପ୍ରକୃତି ନା, ଆମେ ସଦାବେଳେ ଲୋକଙ୍କର କଥା ନେଇ ଚିନ୍ତା କରୁଛୁ ନା। ତ ଏବେ ଲୋକଙ୍କର କଥା ନେଇ ଆମେ ଆଉ ଚିନ୍ତା କରିବାନି। Okay, let's start. ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ସଦାସର୍ବଦା ଲୋକଙ୍କର କଥା ଚିନ୍ତା କରୁଥାଉ, କିନ୍ତୁ ତା ବ୍ୟତୀତ ଆମେ ନେଇକି ଲୋକଙ୍କର କଥା ଚିନ୍ତା ନ କରି ନିଜ ଜୀବନର କିଛି ଲକ୍ଷ୍ୟ ପ୍ରଥମେ ରଖିବା। ଯଦି ଆମେ ପ୍ରତ୍ୟେକ କାମ କରିବା ପୂର୍ବରୁ ଲୋକେ କ'ଣ କହିବେ ବିଚାରିବାକୁ ଲାଗିବୁ, ତେବେ କେବେ ବି ଆଗକୁ ବଢ଼ିପାରିବୁ ନାହିଁ। ଲୋକମାନେ କେବେ ବି ସନ୍ତୁଷ୍ଟ ହୋଇପାରିବେ ନାହିଁ ବନ୍ଧୁ। ତୁମେ ଭଲ କର, ଖରାପ କର, ସେମାନେ କିଛି ବି ନା କିଛି କହିବେ। ଯଦି ତୁମେ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲିବ, ତାହେଲେ ସମୟ ସବୁକୁ ଉତ୍ତର ଦେଇଦେବ। ଜୀବନର ଏକ ମୁଖ୍ୟ ସୂତ୍ର, ନିଜ ପାଇଁ ବଞ୍ଚ, ନିଜ ସ୍ୱପ୍ନ ପାଇଁ ଲଢ଼, ଲୋକଙ୍କ ମତ ଭିତରେ ନିଜ ପରିଚୟ ହରାଇ ଦିଅ ନାହିଁ। ମୁହଁର ହସ ନେଇ, ହୃଦୟରେ ସ୍ୱପ୍ନ ନେଇ ଆଉ ମନରେ ଦୃଢ଼ତା ନେଇ ଆଗକୁ ବଢ଼। ଯାହା ଚାହୁଁଛ ଆଜିଠାରୁ ତାହା ଅଭ୍ୟାସ ଆରମ୍ଭ କର। ଜୀବନ ଏକ ଅନମୋଲ, ସହଜ ନୁହେଁ। ଲୋକଙ୍କ ଭୟରେ ଚେଷ୍ଟା କରିବା ଛାଡ଼ି ଦିଅନା। ମନେ ରଖ, ଯେଉଁଠି ଆତ୍ମବିଶ୍ୱାସ ଥାଏ ସେଇଠି ସଫଳତା ରହେ। ଯେଉଁଠି ଲୋକଙ୍କୁ ଭୟ ଥାଏ ସେଇଠି ଅଗ୍ରଗତି ଅଟକିଯାଏ। ଆମେ କ'ଣ ଶିଖିଲେ? ଆଜିଠୁ ଏକ ସଂକଳ୍ପ ଆମେ ନେବା, ମୁଁ ନିଜର ଲକ୍ଷ୍ୟ ପାଇଁ ଲଢ଼ିବି, ଲୋକଙ୍କ କଥାକୁ ଗୁରୁତ୍ୱ ଦେବି ନାହିଁ, ଜୀବନକୁ ବ୍ୟର୍ଥ କରିବି ନାହିଁ। ସେଣ୍ଡ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଥର ଦେଖାହେବା ଆଉ କିଛି।